ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ତଥା ସମାଜସେବୀ ଦିବଂଗତ ଅରୁଣ କୁମାର ବେଜଙ୍କ ଏକାଦଶାହ ଅବସରରେ ଅନୁଷ୍ଠିତହେଲା ଶ୍ରଦ୍ଧାଞ୍ଜଳି ସଭା। ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ତଥା ସମାଜସେବୀ ଦିବଂଗତ ଅରୁଣ କୁମାର ବେଜଙ୍କ ଏକାଦଶାହ ଅବସରରେ ଜଳେଶ୍ୱର ସହରର ମିଲବାଡ଼ି ପରିସରରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଜଣେ ଦୃଢ଼ମନା ରାଜନୈତିକ ବ୍ୟକ୍ତିତ୍ୱ ଭାବେ ସ୍ୱର୍ଗତ ବେଜ ଜଳେଶ୍ୱରବାସୀଙ୍କ ହୃଦୟରୁ କେବେ ବି ଲିଭିପାରିବେ ନାହିଁ ବୋଲି ଏହି ସଭାରେ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ମତପ୍ରକାଶ କରିଥିଲେ। ବିଶିଷ୍ଟ ସାରସ୍ୱତ ସାଧକ ବିପିନ ବିହାରୀ ବିଶ୍ୱାଳଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ଶ୍ରଦ୍ଧାଞ୍ଜଳି ସଭାରେ ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ଓ ଗୋବିନ୍ଦ ଚନ୍ଦ୍ର ଦାସ, ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ଜିଲ୍ଲା ପରିଷଦ ଉପସଭାନେତ୍ରୀ ଅନୁସୂୟା ପ୍ରଧାନ, ବିଜେପି ନେତା ମାନସ କୁମାର ଦତ୍ତ, ପରଶୁରାମ ପରିଡ଼ା, ଶ୍ୟାମାପ୍ରସାଦ ବେହେରା, ଚନ୍ଦ୍ରଶେଖର ନନ୍ଦ, ପ୍ରବୀର ଶଙ୍କର ଦାସ, ସିଦ୍ଧାର୍ଥ ପାଲ, ଅଜୟ କୁମାର ସାହୁ, ରାକେଶ କୁମାର ମଲ୍ଲିକ, ସମୀର ପାତ୍ର, ଶାନ୍ତନୁ ପଟ୍ଟନାୟକ, ଫାଲ୍ଗୁନୀ ପାଣିଗ୍ରାହୀ, ତପନ ବିଶ୍ୱାଳ, ଦିବ୍ୟକାନ୍ତ ମହାନ୍ତି, ଧ୍ରୁବଚରଣ ନାୟକ, ଆଦିତ୍ୟ ନାରାୟଣ ପାତ୍ର, ରବୀନ୍ଦ୍ର ପାତ୍ର, ମନୋଜ କୁମାର ସାସମଲ, ପ୍ରଣବ କୁମାର ପଣ୍ଡା, ପ୍ରତାପ ଚନ୍ଦ୍ର ସେନାପତି, ମିହିର ପାଣି, ଈଶ୍ୱର ବେହେରା, ସୁଷମାରାଣୀ ବିଶ୍ୱାଳ, ସିପ୍ରା ବାଜପେୟୀ, ଶୋଭନା ମହାପାତ୍ର, ବରିଷ୍ଠ ସାମ୍ବାଦିକ ଅବନୀ ଚାନ୍ଦ, ସୁକୁମାର ରଣା, ଗୌରଗୋପାଳ ସେଠୀ, ପ୍ରାଧ୍ୟାପକ ସୁକାନ୍ତ କୁମାର ଦାସ, ଶିକ୍ଷାବିତ୍ ରତ୍ନାକର ରାୟ, ଡକ୍ଟର ଅଜିତ କୁମାର ମହାନ୍ତି, ବନମାଳୀ ଧଳ, କପିଳେଶ୍ୱର ମହାନ୍ତି, ଖଗେନ୍ଦ୍ର ସାହୁ, ବଂଶୀଧର ବାରିକ, ବିଷ୍ଣୁପଦ ମହାନ୍ତି, ବିଜେଡି ନେତା ବିଜୟ କାମିଳା, ସଞ୍ଜୀବ ପାଳ, ଆନନ୍ଦ କର, ସମାଜସେବୀ ଶୁଭ୍ରାଂଶୁ ଶେଖର ଦାସ ମହାପାତ୍ର, ମଧୁସୂଦନ ସେନାପତି, ଦିଲ୍ଲୀପ କୁମାର ସାମଲ, ସୁରଜ ଚୌରାସିଆ, ଜଳେଶ୍ୱର ବ୍ଲକ ଅଧ୍ୟକ୍ଷ ମାନସ କୁମାର ଜେନା, ନଗରପାଳ ପ୍ରତାପ କୁମାର ପ୍ରଧାନ, ସିପିଏମ୍ ନେତା ସୀତାଂଶୁ ସେନାପତି, ଦିଲ୍ଲୀପ ଗିରି, ଆଇନଜୀବୀ ଚିନ୍ମୟ କୁମାର ଦାସ, ଜୀବନ ବୀମା ନିଗମ ଉନ୍ନୟନ ଅଧିକାରୀ ପ୍ରଫୁଲ୍ଲ କୁମାର ଦାସ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁବଳ ପରିଡ଼ା, ଭାଗବତ ପରିଡ଼ା, ଡକ୍ଟର ପଦ୍ମନାଭ ପ୍ରଧାନ, ବଣିକ ସଂଘ ସଭାପତି ସୁଧୀର କୁମାର ମହାନ୍ତି, ସମିତି ସଭ୍ୟ ମୁକୁନ୍ଦ ଜେନା, ପ୍ରବୀର ଶଙ୍କର ଦାସ, ଗତିକୃଷ୍ଣ ନନ୍ଦ, ରାମକୃଷ୍ଣ ସାହୁ ପ୍ରମୁଖଙ୍କ ସହ ବିଭିନ୍ନ ବର୍ଗର ବ୍ୟକ୍ତିମାନେ ଯୋଗଦେଇ ସ୍ୱର୍ଗତ ବେଜଙ୍କ ସ୍ମୃତିଚାରଣ କରିଥିଲେ। ମରଣଶୀଳ ସମାଜରେ ସୃଷ୍ଟି ସହିତ ବିଲୟ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥିଲେ ବି ବ୍ୟକ୍ତିର କର୍ତ୍ତବ୍ୟ, ଚିନ୍ତାଧାରା ଓ ମାନବବାଦ ତାଙ୍କୁ ଚିର ଅମର କରି ରଖେ ବୋଲି ବକ୍ତାମାନେ କହିଥିଲେ। ଶିକ୍ଷାବିତ୍ ଲେଲିନ କୁମାର ପ୍ରଧାନ କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ। ପୁରୀ ଶଙ୍କରାଚାର୍ଯ୍ୟଙ୍କ ପୀଠରୁ ଆଜ୍ଞାମାଳ ସହିତ ମାତୃପ୍ରସାଦ ମିଶ୍ର ସ୍ୱର୍ଗତ ବେଜଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ସ୍ୱର୍ଗତ ବେଜଙ୍କ ସାନ ଭାଇ ଚନ୍ଦନ କୁମାର ବେଜ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଦୁଇ ପୁଅ ସତ୍ୟଜିତ ବେଜ ଓ ବିଶ୍ୱଜିତ ବେଜ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଅବସରରେ ସକାଳେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା।